କଣ୍ଟିଗଡିଆ ପଞ୍ଚାୟତରେ ସ୍ୱାସ୍ଥ୍ୟ ମେଳା। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର କଣ୍ଟିଗଡ଼ିଆଠାରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ସ୍ମୃତିରେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଓ ହାଇଟେକ୍ କଲେଜ ଆନୁକୂଲ୍ୟରେ ସ୍ୱାସ୍ଥ୍ୟ ମେଳା ଆୟୋଜିତ ହୋଇଛି। ସ୍ଥାନୀୟ କଣ୍ଟିଗଡ଼ିଆ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏହା ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ମେଳାକୁ କଣ୍ଟିଗଡ଼ିଆ ପଞ୍ଚାୟତ ସରପଞ୍ଚ ପ୍ରଶାନ୍ତ କୁମାର ରାଉତ ଉଦ୍ଘାଟନ କରିଥିଲେ। ସ୍ୱାସ୍ଥ୍ୟ ମେଳାରେ 13 ନମ୍ବର ଜୋନ୍ ସଭାପତି ଜିତେନ୍ଦ୍ର ରାଉତ, 13 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ଅଲେଖ ସେଠୀ, ସମାଜସେବୀ ସୀମାନ୍ତ ଜେନା, ସମାଜସେବୀ ଦୁର୍ଯ୍ୟୋଧନ ମହାନ୍ତି, ସମାଜସେବୀ ସୂର୍ଯ୍ୟମଣି ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସ୍ୱାସ୍ଥ୍ୟ ମେଳାରେ ହାଇଟେକ୍ ମେଡିକାଲ କଲେଜର ଅଭିଜ୍ଞ ଡାକ୍ତରମାନେ ଯୋଗଦାନ କରି ଚର୍ମ, ମଧୁମେହ, ରକ୍ତଚାପ, ଶିଶୁ ରୋଗ ଆଦି ବିଭାଗର ରୋଗୀମାନଙ୍କୁ ଦେଖି 3 ମାସ ପାଇଁ ମାଗଣା ଔଷଧ ପ୍ରଦାନ କରିଛନ୍ତି। ଏହି ସ୍ୱାସ୍ଥ୍ୟ ମେଳାରେ କଣ୍ଟିଗଡ଼ିଆ ପଞ୍ଚାୟତ ଓ ଆଖପାଖ ଅଞ୍ଚଳର ପ୍ରାୟ 350ରୁ ଉର୍ଦ୍ଧ୍ୱ ରୋଗୀ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ଜଣାପଡ଼ିଛି। ସୁଶାନ୍ତ କୁମାର ବେହେରାଙ୍କ report, dreams rider news.
Happy New Year.